ଆଜି ହେଉଛି ତ୍ରୟୋଦଶୀ ତିଥି, ମାନେ ଦ୍ୱାଦଶୀ ତିଥିରୁ ନେଇକି ମାନେ ତ୍ରୟୋଦଶୀ ଯାକେ ମାନେ ଆମର ରାଧାକୃଷ୍ଣ ଆମର ପୁରା ଗାଁ ପରିକ୍ରମା କରନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ମାନେ ସେହି ବେଳର ସମୟ। ଦେଖିପାରୁଥିବେ କେମିତି ମାନେ ଠାକୁର ସମସ୍ତଙ୍କ ଦାଣ୍ଡରେ ବୁଲି ବୁଲି ଭୋଗ ଖାଆନ୍ତି, ପଇଡ଼ ପିଅନ୍ତି। ମାନେ ଏହା ରହିଛି ଆମର ପରମ୍ପରା ବା ବିଧି ରହିଛି। ଆପଣ ପୁରା ଦେଖିପାରୁଥିବେ କେମିତି ପୂଜା ଅର୍ଚ୍ଚନା ଚାଲିଛି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲ ହେଇଥାନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ବ୍ଲଗ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟା ବି ଅନ୍ କରିଦିଅନ୍ତୁ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରୁଛି ଆପଣ ଦେଖିପାରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ ମୋ ପଛପଟର ପୁରା ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ ଇଏ ହେଉଛି ଗାଁ। ଗାଁ ମାନେ କ'ଣ? ମାନେ ମୋ ନିଜ ଗାଁ ଆଉ ଆମ ବାଡ଼ି। ଏଇଟା ହେଉଛି ଆମ ବାଡ଼ି। ତ ଏ ବାଡ଼ିରେ ସୁଟିଂ କରୁଛି ଭିଡ଼ିଓ। ଆଉ ତ ଆଜି ହେଉଛି ଆମର ଠାକୁର ଭକ୍ଷିଆ, ମାନେ ଯେଉଁ ଦୋଳ, ମାନେ ସବୁ ମାନେ ସମସ୍ତଙ୍କ ଘରେ ମାନେ ବୁଲି ବୁଲିକି ଭୋଗ ଖାଆନ୍ତି। ଆଜି ହେଉଛି ସେଇଦିନ। ତ ଠାକୁରମାନେ ଆମର ଆସୁଛନ୍ତି। ତ ମାନେ ସେଇପଟ ଦେଖିଲି, ଆମ ସେଇପଟ ସଡ଼ିଂ ସାହିରୁ ବାହାରିକି ତ ସେଇପଟରେ ଆମର ବସିଛନ୍ତି। ସେଇପଟେ ବସି ବସିକି ଏଠିକି ଆସିଲା ବେଳକୁ ପାଖାପାଖି 2:30 3ଟା ହେଇଯିବ। ତ ମୁଁ ଏବେ ଯାଉଛି, ଯିବି ସେ ଦୋଳ ପାଖକୁ ଯିବି। ତ ସେଇଠିକି ଯାଇକି ବି ଆପଣଙ୍କୁ ଟିକେ ଆଗ ଦେଖେଇଦେବି। ତାପରେ ଆମ ଘର ପାଖକୁ ଆସିଲେ ସେଇଟା ବି ତ ଦେଖେଇବି। ଆଉ ଦେଖୁଥିବେ, ଏଇଟା ହେଉଛି ଆମ ବାଡ଼ି, ପୁରା ବଡ଼ ବାଡ଼ିଟା। ତ ଏବେ ଯାଉଛି ମୁଁ ଟିକେ ଏଇନା ଯିବି, ଆମର ଯେଉଁ ଠାକୁର ଆସୁଛନ୍ତି ଦେଖିବା କେଉଁ ଯାଏଁ କ'ଣ ଆସିଲେଣି, ଟିକେ ସେଇଟା ଯାଉଛି ଦେଖିବି। ମୁଁ ଦେଖିବି ଟିକେ ଆପଣଙ୍କୁ ବି ଟିକେ ଦେଖେଇଦେବି। ଆଉ ରାସ୍ତାରେ ସବୁ ଏଇନା ଗଲାବେଳକୁ ସବୁ ମାନେ ବେଦୀ କରାହେଉଥିବ, ମାନେ ଠାକୁର ଯେଉଁ ଭୋଗ ଖାଇବେ ସେଥିଲାଗି ସବୁ ବେଦୀ ଲୋକମାନେ କରୁଛନ୍ତି, ସେଇଟା ବି ଦେଖେଇବି। ଗାଡ଼ିଟା ଏଇଠି ଛାଇରେ ରଖିଦେଇଛି। ବାପା ଆଣି ଗୋଟେ ଜରି ଗୋଟେ ଘୋଡ଼େଇ ଦେଇଛନ୍ତି, କେଉଁଠି ମଇଳା ଜରି ହଁ ଘୋଡ଼େଇଥାନ୍ତି। ଏଗୁଡ଼ା ସବୁ ଧୁଆ ଧୁଇ ହେଇଯାଇଛି, ବେଦୀ ହେବ, ଠାକୁର ଭୋଗ ଖାଇବେ। ଏଗୁଡ଼ା ସବୁ ଧୁଆ ହେଇଛି, ଏଇନା ବେଦୀ ତିଆରି ହେବ। ଆଡ଼େ ସବୁ ତିଆରି ହେଇଗଲାଣି ବେଦୀ, ଆମ ଦୁଇ ଜଣ ଖାଲି ହେଇନି, ଆଗରେ ସବୁ ହେଇଗଲାଣି, ସବୁ ବେଦୀ ତିଆରି ହେଇଗଲାଣି। ଭଲ କି ମୁର୍ଜ ପକାଅ। ଠାକୁର ଆଇଲା ବେଳକୁ ମୁର୍ଜ ନଥିବ କି ଆଉ ଇଏ ନଥିବ। ଭଲ କି ପକାଅ, ଭଲ କି ପକାଅ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ମୁଁ ଆସି ପହଞ୍ଚି ଯାଇଛି ଆମର ଯେଉଁ ଦୋଳ ଭୋଗ ଖାଉଛନ୍ତି, ମାନେ ରାଧାକୃଷ୍ଣଙ୍କ ସହର ପରିକ୍ରମା ହେଉଛି ଆମର ଚାରି ଦୋଳ, ବିଶ୍ୱନାଥ, ମନୁବିହାରୀ ଆଉ ପତିତପାବନ, ବାଉଁଶରାଣୀ, ଚାରି ଦୋଳ ଦେଖିପାରୁଥିବେ। ପୁରା ମାନେ ସହର ମାନେ ଆମ ଗାଁ ପରିକ୍ରମା କରୁଛନ୍ତି ଆଉ ମାନେ ସମସ୍ତଙ୍କ ଘରେ ଭୋଗ ଖାଉଛନ୍ତି ଆଉ ମାନେ ସମସ୍ତଙ୍କ ଘରେ ବୁଲି ବୁଲି ଭୋଗ ଖାଆନ୍ତି। ଦେଖିପାରୁଥିବେ, ଇଏ ସେହି ବେଳର ସମୟ ମୁଁ ଆପଣଙ୍କୁ ପୁରା ଦେଖାଉଛି। ଦେଖନ୍ତୁ ମାନେ କେତେ ଲୋକଙ୍କର ଭିଡ଼ ରହିଛି ଆଉ ଲୋକଙ୍କ ମଧ୍ୟରେ ପୁରା ବହୁତ ଉତ୍କଣ୍ଠା ବି ରହିଛି। ଆଉ ଠାକୁର ଆସିବେ, ଭୋଗ ଖାଇବେ, ମାନେ ଲୋକଙ୍କ ମଧ୍ୟରେ ବହୁତ ଉତ୍କଣ୍ଠା ରହିଛି। ଆଉ ମାନେ ବର୍ଷକୁ ଥରେ ମାନେ ଚାହିଁ ବସିଥାନ୍ତି ଲୋକମାନେ। ଦେଖିପାରୁଥିବେ ପୁରା ବାଜା ଆଉ ତା ସହିତ ଘଣ୍ଟ, ଶଙ୍ଖ, ହୁଳହୁଳି, ମାନେ ମାହୋଲ ପୁରା ଉତ୍ସବ ମୁଖର ରହିଛି। ତ ଦେଖିପାରିବେ ଏଠି ସେମିତି ମାନେ ବସିକି ଭୋଗ ଖାଉଛନ୍ତି, ମାନେ ସମସ୍ତଙ୍କ ଘରେ ବୁଲି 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 ଭୋଗ ଖାଆନ୍ତି। ମାନେ ଆମର ଚାରି ଦୋଳ, ମନୁବିହାରୀ, ବିଶ୍ୱନାଥ, ବାଉଁଶରାଣୀ, ପତିତପାବନ, ଚାରି ଦୋଳ ଭୋଗ ଖାଆନ୍ତି।
ସେଇପଟ ସାଇଡରେ।
ବୁଲି ବୁଲି ଆସିବ ନା ତୁମରି ପାଖକୁ।
ସେ ସକାଳେ ତିନିଥର ଗଲା ଘର ହେଲା, ଖାଲି ତମ ଦାଣ୍ଡରୁ ଗଲା ମୁଁ ଚାଲିଲି।
ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 6:30 ପାଖାପାଖି। ଆଉ ତ ଦେଖିପାରୁଥିବେ ପୁରା ସନ୍ଧ୍ୟା ହେଇଗଲାଣି। ତ ଆଜିର ବ୍ଲଗ୍ରେ ଦେଖିପାରୁଥିବେ ଆମର ଯେଉଁ ଗାଁରେ ଯେଉଁ ଫେଷ୍ଟିଭାଲ୍ ରହିଛି, ଆମର ଦୋଳ ପର୍ବ ଯେଉଁ ରହିଛି ଆଜି, ମାନେ ଦୋଳ ଆଜି ଯେଉଁ ଦୋଳରୁ ମାନେ କେବଳ ଆମ ଗାଁ ଆଉ ସବୁ ବୁଲିବାଲିକି ମାନେ ଠାକୁର ଭୋଗ ଖାଆନ୍ତି, ମାନେ ଚାରି ଦୋଳ ଆସନ୍ତି ଆମର ମନବିହାରୀ, ବିଶ୍ୱନାଥ, ବାଉଁଶରାଣୀ, ପତିତ ପାବନ, ମାନେ ସମସ୍ତଙ୍କ ଘରେ ବୁଲି ବୁଲିକି ମାନେ ଭୋଗ ଖାଆନ୍ତି। ତ ଆଜି ସେଇଟା ଥିଲା ଆଜି ବ୍ଲଗ୍ରେ, ତ ଆପଣଙ୍କୁ ଦେଖେଇଲି, ଆପଣ ଦେଖିକି ଏନ୍ଜୟ କରିଥିବେ ନିହାତି। ଆହୁରି ପୁରା ବଢ଼ିଆ ବଢ଼ିଆ ବ୍ଲଗ୍ ଆଣିବି। ଆମର ଯେଉଁ ରହିଛି ଦୋଳ ମେଲଣ, ଆଉ ଆମର ମଲାସାହି ମେଲଣ ହୁଏ ଆଉ ଗୋଟେ ବର୍ଷହରା ମେଲଣ ହୁଏ, ସେ ଦୁଇଟା ବି ପୁରା ସ୍ପେଶିଆଲ୍ ପୁରା ବ୍ଲଗ୍ ଆସିବ, ଆପଣ ଦେଖିପାରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆପଣ ଯଦି ମୋର ବ୍ଲଗ୍ଟା ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦେବେ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ ଆପଣ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।